ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅ ପାଇଁରେ ମୁଁ ମା ସ୍ୱପ୍ନ ଦେଶ ହେଲେ ଗାଁ ଗାଁକିରି ପ୍ରଚାର ହେଲା। ମାଙ୍କର ତାରାତାରିଣୀ ଆଣିକିରି ଲୁଗା, ଧୂପ, ସିନ୍ଦୁର, ଚନ୍ଦନ, ତାଙ୍କର ଓଢ଼ୁଣୀ ଯାହା ଆମ ଭାଗ୍ୟରେ ଥିଲା, ମାଙ୍କ ପାଖକୁ ଆସିଲୁ, ନିବେଦନ କଲୁ। ପିଲାମାନଙ୍କର, ଝିଅମାନଙ୍କର ମନୋକାମନାକୁ ମାଙ୍କ ପାଖରେ ଆରାଧନା କଲୁ। ମା, ତୁ ଏକା ସାହା ଭରସା ଆମ ପିଲାମାନଙ୍କର। ମା, ଆଜି ଚୈତ୍ର ମାସ ମଙ୍ଗଳବାର, ଆଜି ମାଘ ମାସ ମଙ୍ଗଳବାର, ଆଜି ଚୈତ୍ର ମାସ ବୋଲି ବହୁତ ଗହଳି ଅଛନ୍ତି ମା ମାନେ। ବହୁତ ଯେତେ ଦୁଃଖ ଝଞ୍ଜାଟ ପଡ଼ୁ, ବହୁତ ଅସୁବିଧାରେ ବସ୍ ଗଲେ ବସ୍ ଆଉ ପାଇଲୁନୁ। ସେଥିପାଇଁ ଆମେ 999 ପାଉଛରେ ଚଢ଼ିବାକୁ ବାଧ୍ୟ ହେଲୁ। ଯାଇକିରି ମାଙ୍କ ପାଖରେ ନିବେଦନ କଲୁ, ପୂଜା ଅର୍ଚ୍ଚନା କଲୁ। ପରିବାରର, ପୃଥିବୀର, ସଂସାରର ସବୁ ମନୋକାମନାକୁ ମାଙ୍କୁ ଗୁହାରି କଲୁ। ବହୁତ କହି କହି କାନ୍ଦିଲୁ, ଦୁଃଖ ଜଣେଇଲୁ। ମା, ଏମିତି ତୋ ଡୋରି ଲାଗିଥାଉ, ତୁ ଏମିତି ପଣତ ଘୋଡ଼େଇକିରି ରଖିଥା ମା ଏ ସଂସାରକୁ, ଏ ପୃଥିବୀକୁ। ବହୁତ ଖୁସି ହେଇକିରି ଆମେ ଏବେ ଆସିଲୁ। 2 ବର୍ଷ ତଳେ ପୁଅମାନଙ୍କ ପାଇଁ ଏଇ ଗହଳି ହେଇଥିଲା। ଆଜି 2 ବର୍ଷ ତଳେ ଏବେ ହେଇଠି ଝିଅମାନଙ୍କ ପାଇଁ ଗହଳି ହେଇଛି। ବହୁତ ମା ବହୁତ ରାଜ୍ୟରୁ ଆସିଛନ୍ତି ମାଙ୍କ ପାଖକୁ। ସେଥିପାଇଁ ଶୁଭକାମନା କରିକିରି ମାଙ୍କ ପାଖରେ ପ୍ରାର୍ଥନା କରିକିରି ଆମେ ଏବେ
ମୁଁ ବାପୁଜୀନା, ମୁଁ ମାଙ୍କ ଅଙ୍ଗଲାଗି ସେବାୟତ। ଯସ୍ୟ ପ୍ରଭାବ ମୁଦ୍ରଂ ଭଗବାନ ନନ୍ତୁ। ସମଗ୍ର ଯାହାର ପ୍ରଭାବରେ ସମଗ୍ର ଦେବତାଗଣ, ସମସ୍ତ ମାନବଗଣ, ସମସ୍ତ ରାକ୍ଷସଗଣ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଆନ୍ତି, ସେ ଭଗବତୀଙ୍କର ଆଜି ଆଦେଶ ଅନୁକ୍ରମେ ସମସ୍ତ ଶକ୍ତି ଆଜି ଏକାଠି ହେଇଛନ୍ତି ମା ଆଦିଶକ୍ତିଙ୍କ ପୀଠରେ। ଏବଂ ନାରୀ ହେଉଛନ୍ତି ପ୍ରତ୍ୟେକ ସମାଜର ଗୋଟେ ମୂଳ ପୃଷ୍ଠା ଏବଂ ଶକ୍ତିର ଆଧାର ହେଉଛନ୍ତି ନାରୀ। ଏବଂ ସେ ନାରୀମାନେ, ପ୍ରତ୍ୟେକ ନାରୀ ଆଜି ସେଇ ଭଗବତୀ ଆଦିଶକ୍ତିଙ୍କ ପୀଠରେ ବିରାଜମାନ ହେଇଛନ୍ତି। ସମସ୍ତେ ଗୋଟେ ଗୋଟେ ଦେବୀ ସ୍ୱରୂପ। ସମସ୍ତେ ଭଗବତୀଙ୍କୁ ଆସି ନୂତନ ବସ୍ତ୍ର ପରିଧାନ କରି ନିଜ ନିଜର ପରିବାର ଏବଂ ନିଜ ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା କରିଛନ୍ତି। ସେ ଭଗବତୀଙ୍କର ଆଦେଶ ସମଗ୍ର ଗ୍ରାମର ନାରୀମାନଙ୍କୁ ସ୍ୱପ୍ନାଦେଶ ହେଇଛନ୍ତି କି ଭଗବତୀ ମା ଆଦିଶକ୍ତିଙ୍କ ପୀଠରେ ଦୁଇ ଗୋଟି କନ୍ୟା ଯୋଉ ବ୍ୟକ୍ତିଙ୍କର ଥାଏ, ସେ ଭଗବତୀଙ୍କର ମା ତାରାତାରିଣୀଙ୍କ ଆଦିଶକ୍ତି ପୀଠରେ ନୂତନ ବସ୍ତ୍ର ମାଙ୍କ ପାଖରେ ଅର୍ପଣ କରି ଏବଂ ସେ ନୂତନ ବସ୍ତ୍ରକୁ ନିଜେ ପରିଧାନ କରି ଏକଦିନାତ୍ମକ ଅଭିସାନ୍ନ ଭକ୍ଷଣ କରି ନିଜ ନିଜର ସମାଜ ଏବଂ ନିଜ ନିଜ ପରିବାରର ମଙ୍ଗଳ କାମନା କରିବା ସହିତ ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ହେବ।
ଯାହାର ଗୋଟେ ଆସିବେ ଆଉ 21 ଟଙ୍କା ନେଇକି ଆସିବେ ଆଉ ମା ତାରାତାରିଣୀଙ୍କ ପାଖରେ ଅର୍ପଣ କରିବେ। ଆଉ ସେଟା ପୂଜା ସାରିବେ। ଯାହା ନଡ଼ିଆ, କଦଳୀ, କାଞ୍ଚ, ସିନ୍ଦୁର ନେଇଥିବେ, ଯାହାର ଗୋଟିଏ ସନ୍ତାନ ନାଁ କହିବେ ଆଉ ଫୁଲ ଦୁବ ଦେବେ। ଆଉ ଫୁଲ ଦୁବ ବ୍ରାହ୍ମଣ ଉପରେ ପକେଇକିରି ଛାଡ଼ିବେ। ଆଉ ଯାହାର ଗୋଟିଏ ସନ୍ତାନ ହେଇଥିଲା, ତାକୁ କୋଉ ପୂର୍ବରେ କାହାକୁ ଜଣଙ୍କୁ ସ୍ୱପ୍ନ ହେଲା, ସ୍ୱପ୍ନ ସୁଧାରୁ ସେଇ ଏରିଆ ଏରିଆ କହିଲା ବୁଲି ବୁଲିକିରି। ଯାହାର ଗୋଟିଏ ସନ୍ତାନ ହେଇଥିବ ଆଉ ଦୁଇଟି ସନ୍ତାନ, ଯାହାର ଯୋଡ଼େ ଝିଅ ହେଇଥିବ, ସେଇ ଗୋଟେ ଝିଅ ଯାହାର ହେଇଥିବ, ଯୋଡ଼େ ଝିଅ ପାଖରୁ ଲୁଗାଟେ ନେଇକିରି ଆସିବେ। ଲୁଗାଟେ ନେଇକି ଆସିବେ, ମା ତାରିଣୀଙ୍କ ପାଖରେ ପୂଜା କରିବେ। ମୁଁ ଆସିଛି, ମତେ ବି ଜଣେ ଏମିତି ସ୍ୱପ୍ନରେ କହିଲା, ଆଉ ଯାହାର ଯୋଡ଼େ ଝିଅ ହେଇଥିବ, ତୋର ଗୋଟାଏ ଝିଅ, ସେଇଠୁ ନେଇକି ଲୁଗା ଆସିବୁ ଆଉ ମା ତାରାତାରିଣୀଙ୍କ ପାଖରେ ପୂଜା କରିବୁ 21 ଟଙ୍କା ନେଇକିରି। ମୁଁ 21 ଟଙ୍କା ଆଣିଥିଲି। ଜଣେ ନଡ଼ିଆ ବି ଦେଇଥିଲା ଆଉ ଜଣେ ବି ମୋତେ ଲୁଗା ଦେଇଥିଲା। ଦୁଇଟି ଲୁଗା ଧରିକିରି ମୋର ଗୋଟାଏ ପୁଅ, ଗୋଟାଏ ଝିଅ, ଝିଅ ପାଇଁ ବି ପୂଜା କଲି, ପୁଅ ପାଇଁ ବି ପୂଜା କଲି। ମୁଁ ଏବେ 999 ପାଉଚ ଉଠିଲି। ବହୁତ ମୁଁ ଖୁସି ଅଛି। ମାଆଙ୍କୁ ଦର୍ଶନ କଲି, ଚାରିଆଡ଼େ ମୋ ଛୁଆମାନଙ୍କୁ ବି ବୁଲେଇଲି, ମାଆଙ୍କୁ ଦର୍ଶନ କଲି। ମୁଁ ବହୁତ ଖୁସି ବର୍ତ୍ତମାନ ଏବେ।
ପ୍ରଫୁଲ୍ଲ କୁମାର ରଥ, ସମ୍ପାଦକ, ବରିଷ୍ଠ ନାଗରିକ ସଂଘ, ପୁରୁଷୋତ୍ତମ। ଆଜି ଆମେ ବି ଏକଥା ଶୁଣିଲୁ ଯେ ତରାତାରିଣୀରେ କୌଣସି ଜନୈକ ମହିଳାଙ୍କୁ ସ୍ୱପ୍ନାଦେଶ ହୋଇଛି ତରାତାରିଣୀଙ୍କର ଯେ ଲୁଗା ପୂଜା କରାଯାଉ ତାଙ୍କ ପାଖରେ। ଏଟାକୁ ଆମେ କେବେ ବିଶ୍ୱାସ କରୁନୁ, କାରଣ ଏଇଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ। କୌଣସି ଦେବଦେବୀ ସ୍ୱପ୍ନରେ କାହାକୁ କିଛି ମାଗନ୍ତି ନାହିଁ ବା କିଛି ଆଦେଶ ଦିଅନ୍ତି ନାହିଁ। ଏଇଟା ହୁଏତ କିଛି ସ୍ୱାର୍ଥପର ଗୋଷ୍ଠୀଙ୍କର କାର୍ଯ୍ୟ ହେଇପାରେ। ତେଣୁ ଏହା ଉପରେ କେହି ବିଶ୍ୱାସ ନ କରିବା ପାଇଁ ଆମେ ସମସ୍ତଙ୍କୁ ଆଜି ଅନୁରୋଧ କରୁଛୁ। କହୁଛନ୍ତି ଯେ କେଉଁ ମହିଳାକୁ ସ୍ୱପ୍ନାଦେଶ ହେଇଛି ତରାତାରିଣୀଙ୍କର ଯେ ଲୁଗା ପୂଜା କରାଯାଉ, ଯେଉଁଥିପାଇଁ ଆଜି ଲକ୍ଷ ଲକ୍ଷ ଲୋକ ହୁଏତ ତାରାତାରିଣୀ ପୀଠରେ ଯାଇ ଦୁର୍ଗା ପୂଜା, ମାଆଙ୍କର ପୂଜା କରୁଛନ୍ତି। ତାହେଲେ ସେ ମହିଳା ଜଣକ କିଏ, ତାର ପରିଚୟ ଅନ୍ତତଃ ଲୋକଲୋଚନକୁ ଆସିଲେ ଆମେ ବିଶେଷ ଖୁସି ହେଇପାରନ୍ତୁ ଯେ ଏମିତି ଜଣେ ମହିଳା ଅଛନ୍ତି ଯାହାକି ଦେବଦେବୀଙ୍କର ସ୍ୱପ୍ନାଦେଶ ହେଉଛି। ତେବେ ଆମେ ନିଶ୍ଚିତ ଖୁସି ହୁଅନ୍ତୁ। ତାଙ୍କୁ ଲୋକଲୋଚନକୁ ଅଣାଯାଉ, ନହେଲେ ଅନ୍ଧବିଶ୍ୱାସରେ କେହି ବିଶ୍ୱାସ ନ କରିବା ପାଇଁ ଆମେ ବରିଷ୍ଠ ନାଗରିକ ସଂଘ ସମସ୍ତଙ୍କୁ ଅନୁରୋଧ କରୁଛୁ।